ସାଧାରଣ ନିର୍ବାଚନ ଘୋଷଣା ହେବା ପରେ ବୈପାରିଗୁଡା ମୁଖ୍ୟ ଛକ ସହିତ ବିଭିନ୍ନ ଗ୍ରାମାଞ୍ଚଳରେ ଲାଗିଥିବା ହୋର୍ଡିଂ ଓ ପୋଷ୍ଟରକୁ ହଠାତ୍ କଢ଼ାଯାଇଥିବାର ଦେଖିବାକୁ ମିଳିଛି। ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନେଇ କୋରାପୁଟ ଜିଲ୍ଲା ବୈପାରିଗୁଡା ଅଞ୍ଚଳରେ ବିଭିନ୍ନ ରାଜନୈତିକ ଦଳ ଏବଂ ସରକାରଙ୍କ ପକ୍ଷରୁ ବିଭିନ୍ନ ସରକାରୀ ଯୋଜନାର ପ୍ରଚାର ପ୍ରସାର ପାଇଁ ଲଗାଯାଇଥିବା ବଡ଼ ବଡ଼ ହୋର୍ଡିଂ ସହ ବ୍ୟାନର, ପୋଷ୍ଟର ହଟାଯିବା କାର୍ଯ୍ୟ ଚାଲିଥିବାର ବ୍ଲକ ଏବିଡିଓ ତଥା ବିଡିଓ ରଜନୀକାନ୍ତ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ଗାଁ ଗହଳିମାନଙ୍କରେ ଲାଗିଥିବା ହୋର୍ଡିଂ ଓ ପୋଷ୍ଟର ଓ ସରକାରୀ ଯୋଜନାଗୁଡ଼ିକ ପ୍ରଚାର ଲେଖାକୁ ମଧ୍ୟ ଲିଭାଯାଇଥିବାର ଦେଖିବାକୁ ମିଳିଛି। ପୋଷ୍ଟର ହଟାଯିବା ସହ ଜିଲ୍ଲା ପ୍ରଶାସନକୁ ରିପୋର୍ଟ କରାଯିବାକୁ ନିର୍ଦ୍ଦେଶ ରଖିଥିବା ମଧ୍ୟ ଜଣାପଡ଼ିଛି। ରବିବାର ଭାରତୀୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ନିର୍ବାଚନ ତାରିଖ ଘୋଷଣା ପରେ ଦେଶରେ ଆଚାର ସଂହିତା ବା ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ଏହି ଅଭିଯାନରେ ବ୍ଲକର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।